ରାଜ୍ୟରେ 6000 ତଳକୁ ଖସୁନି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ପୁଣି 6073 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 1092 ପଜିଟିଭ୍। ବଲାଙ୍ଗୀରରୁ 457, ନୂଆପଡ଼ାରୁ 400 ଏବଂ ସୁନ୍ଦରଗଡ଼ରୁ 371 ଆକ୍ରାନ୍ତ ଚିହ୍ନଟ। କରୋନା ସ୍ଥିତିକୁ ନେଇ ଚିନ୍ତା ବ୍ୟକ୍ତ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କହିଲା, ଭାରତରେ ହୃଦୟ ବିଦାରକ ସ୍ଥିତି, ଦ୍ରୁତ ଗତିରେ ବଢୁଛି ସଂକ୍ରମଣ, ମୃତ୍ୟୁରେ ବି ଲାଗୁନି ରୋକ। ସବୁ ପ୍ରକାର ସହାୟତା ପାଇଁ ଡବ୍ଲ୍ୟୁଏଚ୍ଓର ପ୍ରତିଶ୍ରୁତି। କୋଭିଡ ସ୍ଥିତି ନେଇ ଆମେରିକା ରାଷ୍ଟ୍ରପତି ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। ଅକ୍ସିଜେନ୍ ଏବଂ ଭେଣ୍ଟିଲେଟର ପ୍ରସଙ୍ଗରେ ଫୋନ୍ରେ କଥାବାର୍ତ୍ତା। ଭାରତକୁ ସବୁ ପ୍ରକାର ସହଯୋଗ ଯୋଗାଇବାକୁ ବିଡେନଙ୍କ ପ୍ରତିଶ୍ରୁତି। ଧନ୍ୟବାଦ ଜଣାଇଲେ ମୋଦି। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ପୁରୀ ଗଡ଼ିଶାଗଦା ଥାନା ମାଲଗୋରୀ ନଦୀବନ୍ଧରେ ଘଟଣା। ବ୍ରାହ୍ମଣପାଟଣା ଗାଁର ଲୋକେ ହତ୍ୟାକାଣ୍ଡ ଘଟାଇଥିବା ଅଭିଯୋଗ। ଗଡ଼ବରପଦା ଗାଁ ଲୋକଙ୍କର ଭଙ୍ଗାରୁଜା। ପୂର୍ବ ଶତ୍ରୁତାରୁ ହତ୍ୟାକୁ ନେଇ ଉତ୍ତେଜନା। ପାଣି ପାଇଁ ରାସ୍ତା ଅବରୋଧ। ଗରା ମାଠିଆ ଧରି ଶତାଧିକ ମହିଳାଙ୍କ ଧାରଣା। କପ୍ତିପଦା ଶରତ ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ। କହିଲେ, ପ୍ରଶାସନ ପଦକ୍ଷେପ ନ ନେବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ।